ଜିଏସ୍ଟି କମିବା ପରେ କେଉଁ ବାଇକ୍ କେତେ ଟଙ୍କା? ଆପଣଙ୍କ ପସନ୍ଦର ବାଇକ୍ ଏବେ କେତେ ଟଙ୍କାରେ ମିଳିବ? ରୟାଲ ଏନଫିଲ୍ଡ, ହିରୋ ଏବଂ ବଜାଜର କେଉଁ କେଉଁ ବାଇକ୍ ଶସ୍ତା ହେବ ଜାଣନ୍ତୁ। ଯେଉଁମାନେ ବାଇକ୍ କିଣିବା ପାଇଁ 100 ଥର ଭାବୁଥିଲେ, କାରଣ ଆପଣଙ୍କର ରେଟ୍ ମୁତାବିକ ବାଇକ୍ ମିଳିପାରୁନଥିଲା, କିନ୍ତୁ ଏବେ ଜିଏସ୍ଟି କମିବା ପରେ ବାଇକ୍ର ମୂଲ୍ୟ ମଧ୍ୟ କମିଯାଇଛି। ଦୀପାବଳି ପୂର୍ବରୁ ଗ୍ରାହକମାନଙ୍କୁ ମିଳିଛି ଭେଟି। ଜିଏସ୍ଟି ହାରରେ କେନ୍ଦ୍ର ସରକାର ଉନ୍ନତି ଆଣିବା ପରେ ଅନେକ ଗାଡ଼ିର ମୂଲ୍ୟ କମିଯାଇଛି। ନୂଆ ଜିଏସ୍ଟି ମୁତାବିକ 350 ସିସିରୁ ତଳକୁ ବାଇକ୍ ଏବଂ ସ୍କୁଟର ମୂଲ୍ୟ ଏବେ ଶସ୍ତା ହୋଇଛି। ସେହିଭଳି 350 ସିସିରୁ ଅଧିକ ବାଇକ୍ ମହଙ୍ଗା ହେବ। ସେପ୍ଟେମ୍ବର 22ରୁ ଲାଗୁ ହେବାକୁ ଯାଉଛି ଜିଏସ୍ଟି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନୂଆ ଜିଏସ୍ଟି ନୀତି ଉପରେ କେଉଁ ବାଇକ୍ ଶସ୍ତା ହୋଇଛି? ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ପୁରୁଣା ମୂଲ୍ୟ ଥିଲା 80,216 ଟଙ୍କା। ଏବେ ନୂଆ ମୂଲ୍ୟ ହେବାକୁ ଯାଉଛି 72,194 ଟଙ୍କା। ହିରୋ ଏଚ୍ଏଫ୍ ଡିଲକ୍ସ 65, ଯାହାର ପୁରୁଣା ମୂଲ୍ୟ ଥିଲା 65,808 ଟଙ୍କା, ଆଉ ଏବେ ନୂଆ ମୂଲ୍ୟ ହେବାକୁ ଯାଉଛି 59,227 ଟଙ୍କା। ହିରୋ ଏକ୍ସଟ୍ରିମ୍ 125 ଆର୍ ପୁରୁଣା ମୂଲ୍ୟ ଥିଲା 99,126 ଟଙ୍କା। ଏବେ ନୂଆ ମୂଲ୍ୟ ହେବାକୁ ଯାଉଛି 89,213 ଟଙ୍କା। ବାଜାଜ ପ୍ଲାଟିନା 100 ପୁରୁଣା ମୂଲ୍ୟ ଥିଲା 70,611 ଟଙ୍କା, ଯାହାର ନୂଆ ମୂଲ୍ୟ ହୋଇଛି 63,549 ଟଙ୍କା। ବାଜାଜ ପଲସର 125 ପୁରୁଣା ମୂଲ୍ୟ ଥିଲା 85,178 ଟଙ୍କା, ଯାହା କମିଯାଇ ଏବେ ହୋଇଛି 76,660 ଟଙ୍କା। ବାଜାଜ ପଲସର 150ର ପୂର୍ବ ମୂଲ୍ୟ ଥିଲା 1,01,738 ଟଙ୍କା, ଏବେ ହୋଇଛି 1,03,064 ଟଙ୍କା। ଟିଭିଏସ୍ ଜୁପିଟର 110 ପୂର୍ବ ମୂଲ୍ୟ ଥିଲା 81,211 ଟଙ୍କା, ଏବେ କମିଯାଇ ହୋଇଛି 73,079 ଟଙ୍କା। ଟିଭିଏସ୍ ଜୁପିଟର 125 ପୂର୍ବ ମୂଲ୍ୟ ଥିଲା 89,291 ଟଙ୍କା, ଏବେ କମିଯାଇ ହୋଇଛି 80,361 ଟଙ୍କା। ଟିଭିଏସ୍ ସ୍ପୋର୍ଟସ୍, ଯାହା ପୂର୍ବ ମୂଲ୍ୟ ଥିଲା 59,950 ଟଙ୍କା, ଏବେ ହୋଇଛି 53,955 ଟଙ୍କା। ଟିଭିଏସ୍ ରାଇଡର 125 87,375 ଟଙ୍କା ଥିଲା ପୂର୍ବରୁ, ଏବେ ହୋଇଛି 78,637 ଟଙ୍କା। ଟିଭିଏସ୍ ଆପାଚେ ଆରଟିଆର୍ 160, ଯାହାର ପୂର୍ବ ମୂଲ୍ୟ ଥିଲା 1,21,420 ଟଙ୍କା, ଏବେ ମିଳିବ 1,09,278 ଟଙ୍କାରେ। ଟିଭିଏସ୍ ଆପାଚେ ଆରଟିଆର୍ 200 ପୂର୍ବ ମୂଲ୍ୟ ଥିଲା 1,48,620 ଟଙ୍କା, ଏବେ ମିଳିବ 1,33,758 ଟଙ୍କାରେ। ଟିଭିଏସ୍ ଆପାଚେ ଆରଆର୍ 310, ଯାହାର ପୂର୍ବ ମୂଲ୍ୟ ଥିଲା 2,39,990 ଟଙ୍କା, ଏବେ କିନ୍ତୁ ତାହା ମିଳିବ 2,15,991 ଟଙ୍କାରେ। ଟିଭିଏସ୍ ଆପାଚେ ଆରଟିଆର୍ 310, ଯାହାର ପୁରୁଣା ମୂଲ୍ୟ ଥିଲା 2,77,999 ଟଙ୍କା, ଏବେ କିନ୍ତୁ ମିଳିବ 2,50,199 ଟଙ୍କାରେ। ହୋଣ୍ଡା ଆକ୍ଟିଭା ପୂର୍ବ ମୂଲ୍ୟ ଥିଲା 91,565 ଟଙ୍କା, ଏବେ କିନ୍ତୁ 82,408 ଟଙ୍କାରେ ମିଳିବ। ହୋଣ୍ଡା ଆକ୍ଟିଭା 125, ଯାହାର ପୂର୍ବ ମୂଲ୍ୟ ଥିଲା 96,270 ଟଙ୍କା, ଏବେ କିନ୍ତୁ ମିଳିବ 86,643 ଟଙ୍କାରେ। ହୋଣ୍ଡା ସାଇନ୍ 100, ଯାହାର ପୂର୍ବ ମୂଲ୍ୟ ଥିଲା 68,862 ଟଙ୍କା, ଏବେ କିନ୍ତୁ 61,975 ଟଙ୍କାରେ ମିଳିବ। ହୋଣ୍ଡା ସାଇନ୍ 125, ଯାହାର ପୂର୍ବ ମୂଲ୍ୟ ଥିଲା 90,841 ଟଙ୍କା, ଏବେ କିନ୍ତୁ ତାହା ମିଳିବ 81,306 ଟଙ୍କାରେ। ହୋଣ୍ଡା ୟୁନିକର୍ନ ଥିଲା 1,20,727 ଟଙ୍କା, ଏବେ ନୂଆ ମୂଲ୍ୟ ହେଉଛି 1,08,654 ଟଙ୍କା। ସୁଜୁକି ଆକ୍ସେସ୍ 125 ପୁରୁଣା ମୂଲ୍ୟ ଥିଲା 91,000, ଏବେ ନୂଆ ମୂଲ୍ୟ ହେଉଛି 81,900। ୟାମାହା ଆର୍ 15 ଭର୍ସନ୍ 4 ପୁରୁଣା ମୂଲ୍ୟ ଥିଲା 1,89,780 ଟଙ୍କା, ଏବେ ନୂଆ ମୂଲ୍ୟ ହେଉଛି 1,70,802 ଟଙ୍କା। ୟାମାହା ଏମ୍ଟି 15 ଭର୍ସନ୍ 4 ପୁରୁଣା ମୂଲ୍ୟ ଥିଲା 1,69,550 ଟଙ୍କା, ନୂଆ ମୂଲ୍ୟ ହେଉଛି 1,52,595 ଟଙ୍କା। ୟାମାହା ଏଫ୍ଜେଡ୍ ଏସ୍ ଏଫ୍ଆଇ ପୁରୁଣା ମୂଲ୍ୟ ଥିଲା 1,35,190 ଟଙ୍କା, ନୂଆ ମୂଲ୍ୟ ହେଉଛି 1,21,671 ଟଙ୍କା। ରୟାଲ ଏନଫିଲ୍ଡ କ୍ଲାସିକ୍ 350, ପୁରୁଣା ମୂଲ୍ୟ ଥିଲା 1,97,253 ଟଙ୍କା। ଏବେ ନୂଆ ମୂଲ୍ୟ ହେଉଛି 1,77,527 ଟଙ୍କା। ରୟାଲ ଏନଫିଲ୍ଡ ବୁଲେଟ୍ 350, ପୁରୁଣା ମୂଲ୍ୟ ଥିଲା 1,76,625 ଟଙ୍କା। ଏବେ ନୂଆ ମୂଲ୍ୟ ହେଉଛି 1,58,962 ଟଙ୍କା। ରୟାଲ ଏନଫିଲ୍ଡ ହଣ୍ଟର 350, ପୁରୁଣା ମୂଲ୍ୟ ଥିଲା 1,76,750 ଟଙ୍କା। କମିଯାଇ ଏବେ ହୋଇଛି 1,59,075 ଟଙ୍କା। ରୟାଲ ଏନଫିଲ୍ଡ ମେଟେରୋ 350, ପୁରୁଣା ମୂଲ୍ୟ ଥିଲା 2,08,270 ଟଙ୍କା। ଆଉ ଏବେ କମିଯାଇ ହୋଇଛି 1,87,443 ଟଙ୍କା। ତେବେ ଏହିସବୁ ଗାଡ଼ିର ମୂଲ୍ୟ ଜିଏସ୍ଟି କମିବା ପରେ ହ୍ରାସ ପାଇଛି। Bureau report, Odisha Bhaskar.